ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ପ୍ରଥମେ ଉଠିଲେ ଆପଣମାନେ ସବୁ କାହା ମୁହଁ ଦେଖନ୍ତି? ସକାଳୁ ଉଠି ପ୍ରଥମେ ପୂର୍ଣ୍ଣ ଥିବା କଳସ କିମ୍ବା ଜଳୁଥିବା ଦୀପ, ସଧବା ନାରୀ, ବ୍ରାହ୍ମଣ, ଗାଈ, ତୁଳସୀ ଗଛ କିମ୍ବା ଭଗବାନଙ୍କୁ ଦେଖିଲେ ନା ଦିନଟା ବହୁତ ଶୁଭ ହୁଏ। କିନ୍ତୁ ବେଳେବେଳେ ନା ଏସବୁ ଜିନିଷ ମୋ ପାଖେ ସମ୍ଭବ ହୁଏନି, କାରଣ ମୁଁ 3:30ରୁ ଉଠେ, ଏସବୁ ଜିନିଷ ଦେଖିପାରେନି। ତେଣୁକରି ମୁଁ ଦୁଇ ହାତ ପାପୁଲିକୁ ଚନ୍ଦ୍ର ଟାଇପ୍ର ଯୋଡ଼ି ଏଇ ମନ୍ତ୍ରଟା ଉଚ୍ଚାରଣ କରେ କି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତାର ମାନେ ହେଲା, ମାନେ ଉପର ଭାଗରେ ଲକ୍ଷ୍ମୀ ମା ବାସ କରନ୍ତି, ମଧ୍ୟରେ ସରସ୍ୱତୀ, ଆଉ ଆମର ତଳ ଭାଗ ଯୋଉଟାକୁ ଆମ ମୁଠା ଭାଗଟା ନା, ସେଇଠି ଗୋବିନ୍ଦ ବାସ କରନ୍ତି। ଦେଖନ୍ତୁ ତ, ଆମେ ଏକାବେଳେ ତିନି ଠାକୁରଙ୍କୁ ଦର୍ଶନ କଲେ। ଏଇଟାକୁ ନା ମୁଁ ପ୍ରଥମେ ପୁରା ଉଠୁ ଉଠୁ ବେଡ୍ ଉପରେ କରେ, କିନ୍ତୁ ଆପଣମାନଙ୍କ ସାଙ୍ଗେ ଯେହେତୁ ଆଜି ଟିକେ ସେୟାର କରିପାରିଥିଲା, ମୁଁ ପ୍ରଥମେ କରିଦେଇକି ପୁଣି ଆଉଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ପାପୁଲିକୁ ଦେଖି ସାରିଲା ପରେ ନା, ତାପରେ ମୋ ପାଖରେ ଯେହେତୁ ମୋ ସ୍ୱାମୀ, ମୋ ପୁଅ ଥାଆନ୍ତି, ତ ତାଙ୍କ ମୁଖ ଟିକେ ଦର୍ଶନ କରେ। କ'ଣ ପାଇଁ ନା ସ୍ୱାମୀ ତ ହିଁ ଭଗବାନଙ୍କ ସାଙ୍ଗେ ସମାନ। ତାପରେ ମୁଁ ଝରକା ପଟେ ଟିକେ ତୁଳସୀ ମାଙ୍କୁ ଦର୍ଶନ କରିଦିଏ। ତାପରେ ଆ ଭିତରେ ମୋର ସବୁ କାମ ବି ସରିଗଲାଣି, ସୂର୍ଯ୍ୟଙ୍କ ପୂଜା, ତୁଳସୀ ପୂଜା। ଦୀପ ହେଉଛନ୍ତି ଅଗ୍ନି ଦେବତା। ଅଗ୍ନି ଦେବତାଙ୍କୁ ସବୁବେଳେ ଶାନ୍ତି ରଖିବା ଉଚିତ। ତେଣୁ ତାଙ୍କ ପାଖରେ ବି ଚନ୍ଦନ ଟିକେ, ସିନ୍ଦୁର, ତାପରେ ଟିକେ ଫୁଲ ଦେଇକି ପୂଜା କରେ। ଆଉ ଏଇ ମନ୍ତ୍ରଟା ପାଠ କରେ କି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ, ଶୁଭଂ କରତୁ କଲ୍ୟାଣମ, ଆରୋଗ୍ୟ ସୁଖ ସମ୍ପଦଂ, ଆତ୍ମଜ୍ୟୋତି ନମସ୍ତୁତେ। ତାପରେ ମୁଁ ଆସିଗଲି ଘର ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ପୂଜା କଲାବେଳେ ନା ଆମର ଯେଉଁ ଘଣ୍ଟି ଥାଏ ନା, ତ ସେଟାକୁ ମାନେ ଯେ ସେଇଟା ଗରୁଡ଼ ସ୍ତମ୍ଭ ସେଇଟାକୁ ଭାବିକି ତ ସେଠି ବି ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗେଇ ଦିଏ। ତାପରେ ଟିକେ ଫୁଲ ଦେଇକି ଟିକେ ପୂଜା କରେ। ତାପରେ ଆଳତି କରେ। ଆଳତି କଲା ଟାଇପ୍ରେ ତ ଆପଣମାନଙ୍କୁ କହିଛି କି ଓମକାର ସହ ଅର୍ଦ୍ଧଚନ୍ଦ୍ରରେ ଥାଳି ପ୍ଲେଟ୍ ବୁଲାଯାଏ। ଯେତେବେଳେ ମୁଁ ଆଳତି ମନ୍ତ୍ର ପଢ଼େ ନା, ପ୍ରଥମେ ମୁଁ ଗଣେଶଙ୍କର ମନ୍ତ୍ର ହିଁ ପାଠ କରେ। କ'ଣ ପାଇଁ ନା ମାନେ ଯେକୌଣସି ପୂଜା ହଉ, ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ତ କାରଣ ସିଏ ହେଉଛନ୍ତି ସିଦ୍ଧିଦାତା, ବିଘ୍ନ ବିନାଶକ ଶ୍ରୀ ଗଣେଶ। ତ ଯେହେତୁ ମୁଁ ବାହାରେ ରହୁଛି, ଠାକୁର ବି ମୋର ବେଶୀ ନାହାନ୍ତି ଆଉ ପୂଜା ସାମଗ୍ରୀ ବି ବେଶୀ ନାହିଁ, ତ କିଛି କଥା ନାହିଁ, ମୁଁ ସେ କମ୍ ଜିନିଷରେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତ ମାନେ ରୂପ ସିନା ଠାକୁରଙ୍କର ଅନେକ, କିନ୍ତୁ ଭଗବାନ ତ ଏକ ନା। ଯେତେବେଳେ ମୁଁ ଆଳତି ବୁଲାଏ କିମ୍ବା ପ୍ରଣାମ କରେ ନା, ତ ମୁଁ ସମସ୍ତଙ୍କୁ ମନେ ମନେ ହିଁ ସ୍ମରଣ କରିଦିଏ, କାରଣ ଭଗବାନ ତ ସବୁଠି ଥାଆନ୍ତି। ତାପରେ ଘରେ ଆଳତି କରିସାରିଲା ପରେ ତ ମୁଁ ଚଉରା ମୂଳରେ ଯେମିତିକି ସବୁବେଳେ ଭାଗବତ ପଢ଼େ। ତ ଭାଗବତ ପଢ଼ି ସାରିଲା ପରେ ତ ସାଙ୍ଗମାନେ, ମଣିଷଙ୍କ ମାତ୍ର ହିଁ ସମସ୍ତଙ୍କର ଭୁଲ ଥାଏ। ମୋର ବି ପୂଜାରେ କିଛି ନା କିଛି ତ୍ରୁଟି ରହିଯାଇଥିବ। ତ ଏମିତି ପୂଜା ସରିଲା ପରେ ନା ମୁଁ ଲାଷ୍ଟକୁ ଘର ଠାକୁର ହୁଅନ୍ତୁ କି ବୃନ୍ଦାବତୀ ହୁଅନ୍ତୁ କି ସୂର୍ଯ୍ୟ ଦେବତା ବି ହୁଅନ୍ତୁ, ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରେ କି ଭଗବାନ, ମୋର ଯଦି କେଉଁଠି କିଛି ଭୁଲ ରହିଯାଇଥିବ ପୂଜା କରିବାରେ କି ମୁଁ କିଛି ସନ୍ତୁଷ୍ଟ କରିପାରିନଥିବି, ତ ମୋତେ ଆପଣଙ୍କ ସନ୍ତାନ ଭାବିକି ମୋତେ କ୍ଷମା କରିଦେବେ। ତ ଶେଷରେ ମୋର ମାଟି ମା, ମାନେ ଆମର ସମସ୍ତଙ୍କର ମା ବସୁଧା, ତାକୁ ବା କେମିତି ଭୁଲିଯିବା? କାରଣ ଦିନ ସାରା ତ ଆମେ ତାରି ପିଠି ଉପରେ ହିଁ ଠିଆ ହେଉଛେ ନା, ତାରି ଉପରେ ବସୁଛେ, ଖେଳୁଛେ, ବୁଲୁଛେ, ଝାଡ଼ା କରୁଛେ, ପରିସ୍ରା କରୁଛେ, କେତେ କ'ଣ କରୁ, ତଥାପି ସେ ଆମ ସବୁ କଷ୍ଟକୁ ସହିଯାଇଛି। ତାକୁ ବି ଟିକେ ଲାଷ୍ଟକୁ ମୁଣ୍ଡିଆ ମାରିକି ପଳେଇ ଆସେ। ଏବେ ସାଙ୍ଗମାନେ, ମୋର ଠାକୁର ପୂଜା ଶେଷ। 5:30 ସୁଦ୍ଧା ମୋ ଠାକୁର ପୂଜା ଶେଷ ହେଇଯାଇଥିଲା। ତାପରେ ମୁଁ ଏମିତି ସକାଳର ବ୍ରେକଫାଷ୍ଟ ବନାଏ, କାରଣ ସ୍ୱାମୀ ଖାଇକି ଡ୍ୟୁଟି ଯାଆନ୍ତି, ପୁଅ ଖାଏ, ଏମିତି କାମ ଭିତରେ। ତାପରେ ଆସିଗଲେ ମୋର ଗାଈ, କାରଣ ମୁଁ ସକାଳୁ ନା ତାଙ୍କୁ ନଦେଲେ ତାଙ୍କ ଠାରୁ ହିଁ ମୋ ଦିନଟା ଷ୍ଟାର୍ଟ ହୁଏ। କିଛି ଥାଉ କି ନଥାଉ କିମ୍ବା ମୁଁ କିଛି ନଥିଲେ ବି ତାଙ୍କ ପାଇଁ ମୁଁ ସବୁ ଘରର ପରିବା ନେଇକି ପଳେଇ ଆସେ। ତ ତାଙ୍କୁ ଖାଇସାରିଲା ପରେ ମୋତେ ଟିକେ ଶାନ୍ତି। ପଶୁପକ୍ଷୀ ବୋଇଲେ ତ ମାନେ ଆଉ କେହି ପଶୁପକ୍ଷୀ ଆସନ୍ତିନି, କେବଳ ଗାଈ ଆସନ୍ତି ଆଉ ଦୁଇ ତିନିଟା ଚଢ଼େଇ ସବୁ ଅଛନ୍ତି, ସେମାନେ ଘରେ ଆସିକି ବି ରୁହନ୍ତି। ତ ସେମାନେ ମାନେ ମଣିଷ ହୁଏ ତ ଜୀବନରେ ସବୁ ମଣିଷ, ମୁଁ ହଉନା କାହିଁକି, ମଣିଷ ମାତ୍ରକେ ହିଁ ଧୋକା, ସମସ୍ତେ ଧୋକା ଦେବେ, କିନ୍ତୁ ଏଇ ମାନେ ନିରୀହ ପଶୁପକ୍ଷୀମାନେ କେବେ ବି ଧୋକା ଦେବେନି। ତ ମୁଁ ମୋର ଦୁଃଖ ସୁଖ କାହାକୁ ତ ସେୟାର କରିପାରେନି, କାରଣ ମୋତେ ଏମିତି ଲାଗେନି କେହି ମୋର ମାନେ ନିଜର ଅଛନ୍ତି ବୋଲି। ତ ମୁଁ ଏମିତି ଭଗବାନଙ୍କ ପାଖରେ ହେଲା କି ଏଇ ଗାଈମାନଙ୍କ ପାଖରେ ଆସିକି ମାନେ ଏମିତି ଭଲ ଲାଗେ କହିବା ପାଇଁ। ଗାଈମାନଙ୍କୁ ତ ମୁଁ ମୋର ସୁଖ ସେୟାର କରେ, କିନ୍ତୁ ଭଗବାନଙ୍କ ପାଖରେ ମୁଁ ମୋ ଦୁଃଖ ସେୟାର କରେ, କାରଣ ସେ ହିଁ ହେଉଛନ୍ତି ଏକମାତ୍ର ବନ୍ଧୁ ଯିଏକି ଆମ ହାତ ଧରିକି ଆମକୁ ଭୁଲ ବାଟରୁ ଠିକ୍ ବାଟକୁ ନେଇପାରିବେ, ଆମ ଦୁଃଖ କଷ୍ଟର ରାସ୍ତାରୁ ଆମକୁ ସୁଖକୁ ନେଇପାରିବେ। ସକାଳୁ ନା କ'ଣ ପାଇଁ କେଜାଣି ମାନେ ଅଚାନକ ଗୋଟେ ବର୍ଷା ପଳେଇ ଆସିଲା ଯେ ମାନେ ବର୍ଷା ହେଉଛି। ତ ତା ଭିତରେ ଆଜି ଗୋଟେ ବ୍ରେକଫାଷ୍ଟଟା ପିଆଜ ରସୁଣ ବାଲା ବନେଇ ଦେଇଥିଲି, ତେଣୁକରି ମୁଁ ଖାଇଲିନି, ତ ଗୋଟେ କଦଳୀଟେ ନେଇ ଆସିଲି ଖାଇବା ପାଇଁ। ତ ଆଜି ଲଞ୍ଚରେ ବନେଇଥିଲି କ'ଣ କହିଲେ, ଆମର କୋବି, ଫୁଲକୋବି, ଆଳୁ ଆଉ ମାନେ ପନିର ପକେଇକି ଗୋଟେ ତରକାରୀ ସାଧାର, ଯେଉଁଟାକି ବିନା ପିଆଜ ରସୁଣର। ଏଥିରେ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଜିରା, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର, କାଜୁ ଗୋଟେ ପେଷ୍ଟ ବନେଇଦେଲି। ତାପରେ ସେଇ ପେଷ୍ଟକୁ ଦେଇକି ଏବେ ବନେଇଦେଲି ଆମର ଫୁଲକୋବି, ଆଳୁ ଆଉ ପନିର ଦେଇକି ଗୋଟେ ତରକାରୀ। ଆଉ ଆଜି ସ୍ପେଶିଆଲ ଲଞ୍ଚ ବନିଥିଲା ଭାତ, ଡାଲି, ତା ସାଙ୍ଗରେ ପନିର, ଦହି ଭେଣ୍ଡି ଆଉ ଗୋଟେ କଦଳୀର ଗୋଟେ ଚିପ୍ସ।
ସାଇଡ଼୍ରେ ଟିକେ ଲେମ୍ବୁ, ଆମର କଞ୍ଚା ଲଙ୍କା। ମୁଁ ମୋର ଦୈନନ୍ଦିନ ଜୀବନରେ ଖାସ କରି ଠାକୁର ପୂଜା ମୁଁ କେମିତି କ'ଣ କରେ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନା, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯଦି ଭୁଲ ଅଛି ନା, ନିହାତି ଭାବରେ ଜଣେଇବେ। ଯଦି ମୁଁ କିଛି ଠିକ୍ କରିଥିବି, ତ ନିହାତି ଭାବରେ ଆଗକୁ ଚେଷ୍ଟା କରିବି ଆଉ କିଛି ଭଲ କରିବା ପାଇଁ, ନୂଆ କରିବା ପାଇଁ। ତ ଯଦି କିଛି ମୋର ଭୁଲ ଥାଏ, କମେଣ୍ଟ କରିକି କହିଲେ କି ମୁଁ ସେଇଟାକୁ ସୁଧାରି ପାରିବି, ମୋତେ ସେଇଟା ଭଲ ଲାଗିବ। ତାପରେ ଆମର ଯେହେତୁ ଆଜି ହାଟ ଥିଲା, ତ ହାଟରୁ ଆଜି ବିଭିନ୍ନ ପ୍ରକାର ପରିବା ଆସିଗଲା। ପିଆଜ ସବୁ ମାନେ ସ୍ୱାମୀ, ମାନେ ମୋ ପୁଅ, ସ୍ୱାମୀ ଖାଇବେ, ମୁଁ ତ ପିଆଜ ଖାଉନି। ବାସ୍ ଖାଲି ମୋର ଅଦା, ତେଣୁକରି ମୁଁ ବହୁତ ସାରା ଅଦା ନେଇକି ପଳେଇ ଆସିଛି, କାରଣ ସବୁଥିରେ ତ ମୋତେ ଅଦା ଦରକାର। ଧନିଆ ପତ୍ର, ପୋଟଳ, ତା ସାଙ୍ଗେ ଟମାଟର। କିନ୍ତୁ ଟମାଟର ନା ଆମର ଏପଟେ 70 ଟଙ୍କା କିଲୋ ପୁରା। ଆପଣମାନଙ୍କ ଆଡ଼େ କେତେ ଟଙ୍କା ନିହାତି କମେଣ୍ଟ କରି କହିବେ। ପିଆଜ 50 ଟଙ୍କା, ଟମାଟର 70 ଟଙ୍କା। ତା ସାଙ୍ଗେ କଞ୍ଚା କଦଳୀ, ଏଇ ଯେଉଁ ସବୁ ଜିନିଷ ଦରକାର ତ ହେଉଛି ସାଧା ଖାଇବାରେ, ଶାଗ ଖାସ କରି। ତ ଏସବୁ ଜିନିଷ ପୁରା ନେଇ ପଳେଇ ଆସିଛୁ। ତା ସାଙ୍ଗରେ ବାଇଗଣ, ଭେଣ୍ଡି, ତାପରେ ଆମର ଏଇଟା ଖମ୍ବା ଆଳୁ, ତା ସାଙ୍ଗରେ କଞ୍ଚା କଦଳୀ, କଲରା ବି ଆସିଯାଇଥିଲା। କଲରା କିନ୍ତୁ ମୁଁ ଖାଉନି, କାର୍ତ୍ତିକ ମାସ ତ କଲରା ଖିଆଯାଏନି। ଆଉ ବହୁତ ମାନେ କିଛି ଜଣ ଭାଇ ମୋର ଭଉଣୀ ଅଛନ୍ତି, ସବୁ କିଛି କୋଶ୍ଚିନ୍ ପଚାରିଛନ୍ତି, ତ ସେ କୋଶ୍ଚିନ୍ ଆଉ କ'ଣ କ'ଣ ଖିଆଯାଏନି, କ'ଣ କ'ଣ ଖିଆଯାଏ, ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ଫ୍ରିଜରେ ରଖିଦେଲି। ଏବେ ଆଜିର ଭିଡ଼ିଓଟାକୁ ମୁଁ ଏବେ ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।